୪ମାସରେ ଓଡିଶାରେ ୯ଲକ୍ଷ ବଜ୍ରପାତ, ନେଲାଣି ୧୨୯ଜୀବନ। ଉତ୍ତରପ୍ରଦେଶରେ ସର୍ବାଧିକ ଯାଇଛି ୨୪୪ଜୀବନ। ଆଗୁଆ ସତର୍କ ସୂଚନା ମିଳୁଥିଲେ ବି ବଜ୍ରପାତ ନେଉଛି ଜୀବନ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ରାଜ୍ୟରେ ସରକାରଙ୍କର ସତର୍କତାମୂଳକ ପଦକ୍ଷେପ ଯୋଗୁଁ କମ୍ ସଂଖ୍ୟାରେ ଜୀବନହାନି ଘଟୁଛି। ୪ ମାସ ମଧ୍ୟରେ ଓଡ଼ିଶାରେ ପ୍ରାୟ ୯ ଲକ୍ଷରୁ ଅଧିକ ବଜ୍ରପାତ ହେଉଥିବା ବେଳେ ଏଥିରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କର ସଂଖ୍ୟା ମାତ୍ର ୧୨୯ ରହିଛି। ଲୋକଙ୍କର ଜୀବନ ରକ୍ଷା କ୍ଷେତ୍ରରେ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ବା ଓଷ୍ଟମାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଓଷ୍ଟମାର ପରିଚାଳନା ନିର୍ଦ୍ଦେଶକ ବିଷ୍ଣୁପଦ ସେଠୀ ଦର୍ଶାଇଛନ୍ତି ଯେ ବଜ୍ରପାତ ସଂକ୍ରାନ୍ତରେ ଲୋକଙ୍କୁ SMS ଏବଂ ସତର୍କ ଆପ୍ ଜରିଆରେ ଆଗୁଆ ସୂଚନା ପ୍ରଦାନ ଯୋଗୁଁ ସେମାନଙ୍କର ଜୀବନ ରକ୍ଷା କରାଯାଇପାରୁଛି। ଏପ୍ରିଲ ୧ରୁ ଜୁଲାଇ ୩୧ ମଧ୍ୟରେ ସମଗ୍ର ଦେଶରେ ୬୪,୫୫,୫୪୦ଟି ବଜ୍ରପାତ ହୋଇଥିବା ବେଳେ କେବଳ ଓଡ଼ିଶାରେ ଘଟିଛି ୯,୦୦,୨୯୬ଟି। ଉତ୍ତରପ୍ରଦେଶରେ ଏହି ସମୟ ମଧ୍ୟରେ ବଜ୍ରପାତରେ ସର୍ବାଧିକ ୨୪୪ଟି ଜୀବନ ଯାଇଥିବା ବେଳେ ଏଠାରେ କିନ୍ତୁ ଓଡ଼ିଶା ତୁଳନାରେ କମ୍ ବଜ୍ରପାତ ହୋଇଛି। ଏହି ୪ ମାସ ମଧ୍ୟରେ ବଜ୍ରପାତ କ୍ଷେତ୍ରରେ ଓଡ଼ିଶା ସବୁଠାରୁ ଆଗରେ ରହିଛି। Climate Resilient System Promotion Council ପକ୍ଷରୁ ବଜ୍ରପାତକୁ ନେଇ ଚଳିତ ମୌସୁମୀ ଋତୁରେ ପ୍ରସ୍ତୁତ ରିପୋର୍ଟରେ ଦର୍ଶାଯାଇଛି ଯେ ଓଡ଼ିଶା ଓ କର୍ଣ୍ଣାଟକ ବଜ୍ରପାତ ମୁକାବିଲା କ୍ଷେତ୍ରରେ ସବୁଠାରୁ ଆଗରେ ଅଛନ୍ତି। ଚଳିତ ବର୍ଷ ଜୁନ୍ ୨ ତାରିଖରେ ସର୍ବାଧିକ ୨,୧୯,୦୦୦ଟି ବଜ୍ରପାତ ହୋଇଥିବା ବେଳେ ଜୁନ୍ ମାସରେ ମୋଟ ୨୬,୧୪,୮୪୧ଟି ବଜ୍ରପାତ ହୋଇଛି। ଉତ୍ତରପ୍ରଦେଶରେ ସର୍ବାଧିକ ବଜ୍ରପାତ ମୃତ୍ୟୁ ୨୨୪ ଥିବାବେଳେ ପୂର୍ବ ସିଂହଭୂମି ଜିଲ୍ଲାରେ ସର୍ବାଧିକ ବଜ୍ରପାତ ରେକର୍ଡ କରାଯାଇଛି। ଏପ୍ରିଲ ୧୫ ଏବଂ ୧୬ ତାରିଖ ୨୪ ଘଣ୍ଟା ମଧ୍ୟରେ ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଗୁଜରାଟରେ ସର୍ବାଧିକ ୮୯ଟି ବଜ୍ରପାତ ମୃତ୍ୟୁ ରେକର୍ଡ କରାଯାଇଛି। କମ୍ ବଜ୍ରପାତରେ ଅଧିକ ଲୋକଙ୍କର ମୃତ୍ୟୁ ଘଟୁଥିବା ରାଜ୍ୟ ଉତ୍ତରପ୍ରଦେଶ ଏବଂ ବିହାରରେ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ କୁହାଯାଇଛି। ଲୋକଙ୍କୁ ବଜ୍ରପାତ ସଂକ୍ରାନ୍ତରେ ସଚେତନ କରିବା ସହିତ ବଜ୍ରପାତ ନିରୋଧ ଡିଭାଇସ୍ ସ୍ଥାପନ ଦ୍ୱାରା ୧୦୦% ସୁରକ୍ଷା ଯୋଗାଇ ଦିଆଯାଇପାରିବ ବୋଲି କୁହାଯାଇଛି। ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ଅଧିକରୁ ଅଧିକ ସଂଖ୍ୟାରେ ବୃଦ୍ଧି ପାଉଥିବାରୁ ବୈଜ୍ଞାନିକ ପଦ୍ଧତିରେ ଏହାର ପରିଚାଳନା ଲାଗି ମତ ପ୍ରକାଶ ପାଇଛି। ଇତିମଧ୍ୟରେ ଆମେରିକାର ଆର୍ଥ ନେଟୱାର୍କ ସହଯୋଗରେ ଓଷ୍ଟମା ପକ୍ଷରୁ ବଜ୍ରପାତ ଚିହ୍ନଟ ସେନ୍ସରର ସ୍ଥାପନ ହୋଇଛି, ଯାହାକି ବଜ୍ରପାତରୁ ଘଣ୍ଟାଏ ପୂର୍ବରୁ ସତର୍କ ସୂଚନା ଦିଆଯାଉଛି। SMS, TV channel ଏବଂ ସୋସିଆଲ ମିଡିଆ ସାହାଯ୍ୟରେ ଏହାକୁ ଲୋକଙ୍କ ନିକଟକୁ ପଠାଯାଇପାରୁଛି। ହେଲେ ବି ଜୀବନ ହାନି ଘଟୁଛି। ପ୍ରାକୃତିକ ସମ୍ପଦ ସହ ଗଛ ବୃକ୍ଷର ଅଭାବ ହିଁ ବଜ୍ରପାତକୁ ନିୟନ୍ତ୍ରଣ କରୁଛି। କେବଳ ଗଛ ହିଁ ଲଗାଇ ପାରିବ ରୋକ। ତେବେ ଆଉ ଡେରି କାହିଁକି? ଗଛ ଲଗାନ୍ତୁ, ପରିବେଶକୁ ସୁସ୍ଥ ରଖନ୍ତୁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।